ନମସ୍କାର, ଆପଣମାନଙ୍କୁ ଆମ ସଂଘର୍ଷ ଟିଭିକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ।
ମେଷ ରାଶି, ଆଜି ଗୃହ ଉପକରଣ ଓ କିଛି ଦରକାରୀ ଦ୍ରବ୍ୟ କ୍ରୟ କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କୁ ନିଜ ସାଙ୍ଗମାନଙ୍କ ସୁସମ୍ମାନ ପାଇଁ ଖୁସି ମିଳିବ, କିନ୍ତୁ ଆପଣଙ୍କର ହିଁ କିଛି ସାଙ୍ଗ ଆପଣଙ୍କୁ ଈର୍ଷା କରିପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ହେବ। ବୃଷ ରାଶି, ବହୁତ ଦିନ ଧରି ଥିବା ସମସ୍ୟାର ସମାଧାନ ଓ ଅଚାନକ ଅର୍ଥଲାଭ ପାଇଁ ଆପଣ ଖୁସି ରହିବେ। ଆପଣ ଅନ୍ୟମାନଙ୍କ ସହିତ ମତାନ୍ତର ଥିବାର ଏ ସମସ୍ୟା ସମାଧାନ ଦେଇପାରିନଥିଲେ। ଯାହା ହେଉନା କାହିଁକି, ବର୍ତ୍ତମାନ ଖୁସି ବଢ଼ାଇବାର ସମୟ। ମିଥୁନ ରାଶି, ଆପଣଙ୍କୁ ଯେଉଁ କାର୍ଯ୍ୟ କରିବାକୁ କୁହାଯାଇଛି ସେ କାର୍ଯ୍ୟ ପୁରା ମନୋଯୋଗ ଦେଇ କରନ୍ତୁ, କାରଣ ଆପଣଙ୍କ ପରିବାର ଏହା ବଦଳରେ ଆପଣଙ୍କୁ ସବୁଦିନ ସାହାଯ୍ୟ କରିବ। ଏହି ସମୟରେ ହୁଏତ ଆପଣଙ୍କ ପରିବାର ଆପଣଙ୍କ ପାଖରୁ କିଛି ଆଶା କରୁଛି। କର୍କଟ ରାଶି, ଆପଣଙ୍କ ବୃଦ୍ଧି ଆଜି ଅଧିକ ବେଗରେ ସାହାଯ୍ୟ କରିବ। ଏହାର ଉପଯୋଗ ଆପଣ ଭବିଷ୍ୟତ ଯୋଜନା କରିପାରିବେ। ବିନିଯୋଗ କରନ୍ତୁ। ଯଦି ଆପଣ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବେ, ତେବେ ବାକି ସମସ୍ତ କାର୍ଯ୍ୟ ସ୍ୱତନ୍ତ୍ର ଠିକ୍ ହୋଇଯିବ। ସିଂହ ରାଶି, ପରିବାର ସଦସ୍ୟଙ୍କ ସହ ଭ୍ରମଣ କରିବା ପାଇଁ ଆଜି ଦିନଟି ଉପଯୁକ୍ତ। ଏହି ଭ୍ରମଣ ଆପଣଙ୍କ ମଧ୍ୟରେ ସମ୍ପର୍କ ଆଧୁର୍ଯ୍ୟବର୍ତ୍ତା କରିବ। ମନ ମଧ୍ୟରେ ବହୁତ ଦିନ ଧରି ରହି ଆସୁଥିବା ଦୁଶ୍ଚିନ୍ତାକୁ ଦୂର କରିବାରେ ଏହି ଭ୍ରମଣ ସହାୟକ ହେବ। କର୍ମକ୍ଷେତ୍ରରେ ଉନ୍ନତି, ପଦମର୍ଯ୍ୟାଦାରେ ବୃଦ୍ଧି ଯୋଗ ରହିଛି। କନ୍ୟା ରାଶି, ଆଜି ବୋଧହୁଏ ଆପଣଙ୍କୁ କୌଣସି ମିତ୍ର କିମ୍ବା ସହଯୋଗୀଙ୍କର ସାହାଯ୍ୟ ମିଳିବ ନାହିଁ। ଏଥିପାଇଁ ଆପଣଙ୍କ ନିରାଶ ହୋଇପଡ଼ିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ହଠାତ୍ ସବୁ କଥାରେ ଏକ ସୀମା ମଧ୍ୟ ରହିଛି। ହଠାତ୍ ଦେବପୂଜା ଓ ଦର୍ଶନ କରିବାକୁ ସୁଯୋଗ ପାଇବେ। ତୁଳା ରାଶି, ଆପଣ ଖୁସି ମନେଇବା ପାଇଁ କିମ୍ବା ବ୍ୟବସାୟ ଦୃଷ୍ଟିରୁ ବାହାରକୁ ଯାତ୍ରା କରିପାରନ୍ତି, କିନ୍ତୁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବାର ସଂକେତ ଅଛି। ଯୋଜନାରେ କିଛି ବିଘ୍ନ ଘଟିପାରେ ଏବଂ ଆପଣଙ୍କ ଯୋଜନାରେ ପରିବର୍ତ୍ତନ କରିପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ବ୍ୟବହାରକୁ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର ମିତ୍ରତା ଆପଣଙ୍କ ମିତ୍ର ପାଇଁ ବହୁତ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ଶତ୍ରୁମାନେ ପଛଘୁଞ୍ଚା ଦେବେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିଲେ ମଧ୍ୟ ସାମୟିକ ଦେହ ପୀଡ଼ା ହୋଇପାରେ। ନିଜ ପରିବାର ବର୍ଗ ସହ ଛୋଟ ଧରଣର ଭ୍ରମଣ ଯୋଗ ରହିଛି। ପରିବାର ସଦସ୍ୟ ଏହି ଭ୍ରମଣକୁ ଉପଭୋଗ କରିବେ ଏବଂ ଆପଣଙ୍କ ସମ୍ପର୍କକୁ ଅସମୁଦାୟ କରିବେ। ମକର ରାଶି, ଆପଣ ଆଜି କୌଣସି କାରଣରୁ ନିରାଶ ହେବେ। ଆପଣ ନିଜ ଲକ୍ଷ୍ୟରେ ପହଞ୍ଚି କଷ୍ଟକର ହେବ। ଆପଣଙ୍କର କାର୍ଯ୍ୟଦକ୍ଷତା ହାସଲ ପାଇପାରେ। ବିଶେଷ ବିବ୍ରତ ହୁଅନ୍ତୁ ନାହିଁ। ଆଜି ଦିନ ବିତେଇବା ପରେ ଅନ୍ୟ କ୍ଷେତ୍ରରେ ଓ ଉନ୍ନତି ପରିଲକ୍ଷିତ ହେବ। କୁମ୍ଭ ରାଶି, ଆଜି ମନ ଅଶାନ୍ତ ରହିବ। ଆପଣଙ୍କ କୌଣସି ଉପଦେଷ୍ଟାଙ୍କ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କର ମାର୍ଗଦର୍ଶନ ପାଇଁ ସାହାଯ୍ୟ ଚାହିଁବେ। ଆପଣ ନିଜ ଜୀବନର ଦ୍ୱିଧା ବା ଅସୁବିଧା ପରିସ୍ଥିତିରୁ ବାହାରି ଆସିବା ପାଇଁ ବାଟ ବାହାର କରିବାରେ ବିଫଳ ହୋଇପାରନ୍ତି। ମୀନ ରାଶି, ଯଦି ଛୁଟି ଦିନ ଦେଖି ଆତ୍ମୀୟ ସ୍ୱଜନମାନଙ୍କ ସହ ବୁଲିବାକୁ ଯାଆନ୍ତି, ଏହି ସମୟଟି ପ୍ରକୃଷ୍ଟ ଅଟେ। ସେଥିପାଇଁ ବିଧିବଦ୍ଧ ଯୋଜନା କରନ୍ତୁ। ପର୍ଯ୍ୟଟକ ବୁଲିବାକୁ ମଧ୍ୟ ଯାଇପାରନ୍ତି ଏବଂ ଏଥିରେ ଆପଣଙ୍କୁ ପରମ ଆନନ୍ଦ ମିଳିବ।